ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଓ ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ ସୂଚନା। ବହୁତ ଦିନ ପରେ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଡିମାଣ୍ଡ ବହୁତ ମଧ୍ୟ ରହିବ, ଦିଲ୍ ମୋର ମାନେନା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ବହୁତ ଦିନ ଆଗରୁ ସୁଟିଂ ଜୋରସୋରରେ ଆଗେ ଚାଲିଥିଲା। କୋଭିଡ଼ କଟକଣା ଯୋଗୁଁ ଏହି ସିନେମାଟି ମୁକ୍ତିଲାଭ କରିପାରିନଥିଲା। ଏହି ସିନେମାଟି ଏଥର ରଜରେ ମୁକ୍ତିଲାଭ କରିବ ବୋଲି ମଧ୍ୟ ସୂଚନା ମିଳିସାରିଛି। ଏହାର ମଧ୍ୟ କିଛି ଗୁଡ଼ାଏ ଗୀତ ଆପଣମାନେ ୟୁଟ୍ୟୁବରେ ଦେଖିସାରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ରଟି ଦିଲ୍ ମୋର ମାନେନାରେ ନାୟକ ଭୂମିକାରେ ଆପଣ ସ୍ୱରାଜଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ଶିବାନୀ। ଆପଣମାନେ ପ୍ରଥମ ଥର ପାଇଁ ସ୍ୱରାଜ ଏବଂ ଶିବାନୀଙ୍କ ଯୋଡ଼ି ଦେଖିବାକୁ ପାଇବେ ଦିଲ୍ ମୋର ମାନେନା ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏକ ଦମଦାର ରୋମାଣ୍ଟିକ୍ ଷ୍ଟୋରି ଉପରେ ଆଧାରିତ ବୋଲି ଯାହା ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ଡାଇରେକ୍ଟର ବା ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ହିମାଂଶୁ ପରିଜା ଚଣ୍ଡୀ। ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ପ୍ରେମାନନ୍ଦ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରର ଡାଇଲଗ୍ରେ ଅଛନ୍ତି ବିଜୟ ରାଉଳ। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ବାପନ କୁମାର ଏବଂ ଛବିତା ମାର୍ଥା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ମଧ୍ୟ ମୁକ୍ତିଲାଭ କରିବା ଅପେକ୍ଷାରେ ରହିଅଛି। ଏଥର ରଜରେ ଏହି ଓଡ଼ିଆ ଚଳଚ୍ଚିତ୍ରଟି ସାରା ଓଡ଼ିଶାର ସିନେମା ହଲ୍ରେ ମୁକ୍ତିଲାଭ କରିବା ସଙ୍ଗେ ସଙ୍ଗେ ସୁପର ଡୁପର ହିଟ୍ ହେବ ବୋଲି ମଧ୍ୟ ଯାହା ଜଣାପଡ଼ୁଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ସ୍କ୍ରିନ୍ ପ୍ଲେରେ ଅଛନ୍ତି ହିମାଳୟ ପୃଷ୍ଟି ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରର ଏଡ଼ିଟର ଅଛନ୍ତି ରାଜେଶ କୁମାର ଦାସ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆପଣମାନଙ୍କୁ କେତେ ସଫଳତା ଦେବ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ସ୍ୱରାଜ ଏବଂ ଶିବାନୀଙ୍କ ଯୋଡ଼ି ରଜ ସଂକ୍ରାନ୍ତି ଉପଲକ୍ଷେ କେତେ ଜୋର ସଫଳତା ଦେଇପାରିବ ସମସ୍ତ ଦର୍ଶକ ପ୍ରେମୀମାନଙ୍କୁ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ପୂର୍ବରୁ ସ୍ୱରାଜ ଏବଂ ଶିବାନୀ ବହୁତ ଗୁଡ଼ାଏ ସିନେମା କରିଥିଲେ ସତ୍ତ୍ୱେ କିନ୍ତୁ ଦୁଇ ଜଣ ଏକାଠି କୌଣସି ସିନେମାରେ କାମ କରିନଥିଲେ। ପ୍ରଥମ ଥର ପାଇଁ ଦିଲ୍ ମୋର ମାନେନା ଓଡ଼ିଆ ଚଳଚ୍ଚିତ୍ରଟି କାମ କରୁଛନ୍ତି ଏବଂ ଯାହାକି ଏହି ଓଡ଼ିଆ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଛି ଏଥର ରଜରେ। UFO ସିନେ ମିଡ଼ିଆ ନେଟୱାର୍କରେ ଓଡ଼ିଆ ଚଳଚ୍ଚିତ୍ରଟି ରିଲିଜ୍ ହେବ। ଆପଣମାନେ ନିକଟସ୍ଥ ସିନେମା ହଲ୍ରେ ଦେଖିପାରିବେ। ତେଣୁ ଏହି ସିନେମାଟିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଦିଲ୍ ମୋର ମାନେନା ଓଡ଼ିଆ ଚଳଚ୍ଚିତ୍ରଟି ଜର୍ଣ୍ଣି ଅଫ୍ ଟୁ ହାର୍ଟସ୍ ଟାଇଟେଲରୁ ଜଣାପଡ଼ୁଛି, ଓଡ଼ିଆ ଚଳଚ୍ଚିତ୍ରଟି ଏକ ରୋମାଣ୍ଟିକ୍ ସିନ୍ କିମ୍ବା ଲଭ୍ ରୋମାନ୍ସ ଉପରେ ଆଧାରିତ ଏହି ଓଡ଼ିଆ ଚଳଚ୍ଚିତ୍ରଟି। ତେଣୁ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ସ୍ୱରାଜ ଶିବାନୀଙ୍କ ଯୋଡ଼ି ମଧ୍ୟ କେତେ ଜୋର ସୁପର ହିଟ୍ ଦେବ ସିନେପ୍ରେମୀମାନଙ୍କୁ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏମିତିଆ ସିନେମାର ଟିକନିକ୍ ଖବର ଜାଣିବା ପାଇଁ ଆମ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।